Bharat ମାତା କି ବନ୍ଦେ ବନ୍ଦେ।
Silent, silent, ଟିକେ ସାଇଲେଣ୍ଟ। ଟିକେ ଫ୍ରେମଟା ଆସୁଛି।
ମେଗା ରୋଡ ଶୋ କେତେ ପ୍ରଭାବ ପକାଇବାକୁ ଯାଉଛି?
ପ୍ରଭାବିତ କରିବ, ପ୍ରଭାବିତ କରିବ, ସାରା ଓଡ଼ିଶାକୁ ପ୍ରଭାବିତ କରିବ। ଭୁବନେଶ୍ୱର ପ୍ରଥମ ରୋଡ ଶୋ ନିର୍ବାଚନ, ବ୍ରହ୍ମପୁର ପ୍ରଥମ ସଭା ଥିଲା। ନିର୍ବାଚନ ପରିପ୍ରେକ୍ଷୀରେ ଏ ପ୍ରଥମ ରୋଡ ଶୋ ଓଡ଼ିଶା 4.5 କୋଟି ଲୋକଙ୍କୁ ପ୍ରଭାବିତ କରିବ ଏବଂ ଯେଉଁଭଳି ବିଶ୍ୱସନୀୟତା 140 କୋଟି ଲୋକଙ୍କ ଦେଶରେ ବଢ଼ିଛି ଏବଂ ସମସ୍ତେ ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀ ଯଶସ୍ୱୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ। 10 ବର୍ଷ ଯେଉଁ ସଫଳତା କାହାଣୀ ଏବଂ ଯାହା ସେ କହିଛନ୍ତି ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ସାରା ବିଶ୍ୱର ଅଦ୍ୱିତୀୟ ନେତା ହେଇଛନ୍ତି। ସବୁ ସଙ୍କଟକୁ ସାମ୍ନା କରିଛନ୍ତି ଏବଂ ସଙ୍କଟର ସମାଧାନ ବି କରିଛନ୍ତି। ତେଣୁ ସମସ୍ତେ ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଭୁବନେଶ୍ୱରରେ ରାସ୍ତାକୁ ଆସିଗଲେଣି, ଆସିଯିବେ। ସମସ୍ତେ ମୋଦିଜୀଙ୍କୁ ଆଜି ଏଠି ନିଶ୍ଚୟ ସମ୍ବର୍ଦ୍ଧିତ କରିବେ, ସ୍ୱାଗତ କରିବେ ଏବଂ ସମସ୍ତଙ୍କର ନିଜର ସମର୍ଥନ ଜ୍ଞାପନ କରିବେ।
ଇଏ କେବଳ ଉପକୂଳ ନୁହେଁ, ପୁରା ଓଡ଼ିଶାରେ ପ୍ରଭାବ ପକେଇବ କି? କାହିଁକିନା ଓଡ଼ିଶାର ହାର୍ଟ ହେଉଛି ରାଜଧାନୀ।
ସାରା ଓଡ଼ିଶା ଯେତେ ଶୀର୍ଷ ନେତୃତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲେଣି ଅଳ୍ପ ଦିନ ଭିତରେ, ଆମେ ଯେତିକି ଆଶା କରୁ, ସାଧାରଣ ଲୋକ ତା ଆମଠୁ ବହୁତ ଆଗରେ ଅଛନ୍ତି। ସାଧାରଣ ଲୋକ ଯେଉଁଭଳି ଭାବରେ ଭିଡ଼ କରୁଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ପରିବର୍ତ୍ତନ ପାଇଁ ତାଙ୍କର ନିଷ୍ଠା ଅଛି। ଆମେ ସମସ୍ତେ ଦେଖୁଛୁ, ଆପଣମାନେ ମିଡ଼ିଆ ବନ୍ଧୁମାନେ ବେଶୀ ଜାଣୁଛନ୍ତି। ତେଣୁ ଲୋକଙ୍କର ଉତ୍ସାହ ଆଗ୍ରହ ଅଛି ଏବଂ ମୋଦିଜୀଙ୍କ ପ୍ରତି ବିଶେଷ ଆଗ୍ରହ ସମସ୍ତ।
କିନ୍ତୁ କେନ୍ଦ୍ରମନ୍ତ୍ରୀମାନଙ୍କର ଏମିତି ଗସ୍ତ, ପ୍ରଧାନମନ୍ତ୍ରୀଙ୍କର ଏତେ ଫୋକସ୍ ଓଡ଼ିଶା, ପୂର୍ବ ନିର୍ବାଚନରେ ଆମେ କେବେ ଦେଖିବାକୁ ପାଇନଥିଲୁ। ଯେମିତି ଫୋକସ୍ ୱେଷ୍ଟବେଙ୍ଗଲରେ ଥିଲା, ଯେମିତି ଫୋକସ୍ ମହାରାଷ୍ଟ୍ରରେ ଥିଲା, ଏବେ ଓଡ଼ିଶାରେ ସେ ଫୋକସ୍, ଇଏ କ'ଣ ସୂଚାଉଛି, କ'ଣ ବାର୍ତ୍ତା ଦଉଛି?
ମୋଦି ସରକାର।
ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ହେବ, ଇଏ ବିଶ୍ୱାସ।